ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ ବାରମ୍ବାର କମେଣ୍ଟ କରୁଥିଲେ, ସାର୍ ଏମିତି କିଛି ଉପାୟ କୁହନ୍ତୁ ଯେ ଆମେ ଚାକିରିରେ ସଫଳ ପାଇପାରିବୁ। ଦେଖନ୍ତୁ ଫ୍ରେଣ୍ଡ, ତନ୍ତ୍ରଶାସ୍ତ୍ରରେ ଅନେକ ଉପାୟ ଅଛି, ସବୁ କାମ ପାଇଁ ଅଛି, କିନ୍ତୁ ମୁଁ ଏହି ଉପାୟଟି ଆପଣଙ୍କୁ ସର୍ବପ୍ରଥମେ କହୁଛି, କାରଣ ଏହା ଅତି ସହଜରେ ଆପଣ କରିପାରିବେ। ଯେଉଁମାନେ ଏହା ପାଇବେ ସେମାନେ ହିଁ କରିପାରିବେ, ଆଉ ଯେଉଁମାନେ ପାଇବେ ନାହିଁ ସେମାନଙ୍କ ପାଇଁ ମୁଁ କିଛି ଅଲଗା ତନ୍ତ୍ର କହିବି। ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା, ଏଇଟା ହେଉଛି ପଦ୍ମ ଫୁଲ। ଆପଣ ଏହା ମାଧ୍ୟମରେ ଆପଣଙ୍କର ଚାକିରି କ୍ଷେତ୍ର ପାଇଁ ଏହା ପ୍ରୟୋଗ କରିପାରିବେ। ତ ମୁଁ ଆପଣଙ୍କୁ ସବୁ ବୁଝାଇ ଦେଉଛି, ଆପଣ ଧ୍ୟାନ ଦେଇକି ଦେଖନ୍ତୁ ଫ୍ରେଣ୍ଡ। ଆଉ ଏହି ଭିଡ଼ିଓରେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ୍ ମଧ୍ୟ ଦେବି, ଆପଣ ତାହା ମଧ୍ୟ ଶୁଣିକି ତାହା ନିଶ୍ଚୟ କରିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ, ଯଦି ଆପଣଙ୍କ ଘରେ ଇଏ ବିଷ୍ଣୁଙ୍କ ଏବଂ ଲକ୍ଷ୍ମୀଙ୍କ ଫଟୋ ଅଛି କିମ୍ବା କୌଣସି ବିଷ୍ଣୁ ଲକ୍ଷ୍ମୀ ମନ୍ଦିର ଅଛି କିମ୍ବା ଯେକୌଣସି ଲକ୍ଷ୍ମୀ ମନ୍ଦିର ମଧ୍ୟ ଅଛି, ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ। କ'ଣ କରିବେ ଆପଣ, ଯଦି ପଦ୍ମଫୁଲ ଆପଣ ପାଇବେ ତାହେଲେ ଅଧିକ ପାଇଲେ ତ ଭଲ କଥା। ଯଦି ଆପଣ 108ଟି ସଂଗ୍ରହ କରିପାରୁଛନ୍ତି ତାହେଲେ ସବୁଠୁ ବେଟର୍। ନହେଲେ ଆପଣ କ'ଣ କରିବେ, 7ଟି ପଦ୍ମଫୁଲକୁ ଆଣିବେ, ବୁଝିଲେ। ଏଇଟା କେଉଁ ଦିନ କରିବେ? ଏଇଟା ଗୁରୁବାର ଦିନ ହିଁ କରିବେ। ଆପଣ ଆଣିଲେ, ତାପରେ ଏହି ପଦ୍ମଫୁଲକୁ ଆପଣ ପବିତ୍ର ସହିତ ରଖିକି ଗଙ୍ଗା ଜଳରେ ଟିକେ ଛିଞ୍ଚନ କରିବେ। ତାପରେ ଏହି ଯେଉଁ ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଏଠି ଆପଣ କ'ଣ କରିବେ, ଶ୍ରୀ କୁଙ୍କୁମ ମାଧ୍ୟମରେ ଶ୍ରୀ ଲେଖିବେ ଖାଲି, ଆଉ କିଛି ଲେଖିବେ ନାହିଁ ଏଇ ଜାଗାରେ। ଏଠି କୁଙ୍କୁମ ତ ସମସ୍ତେ ଜାଣନ୍ତି, ଆପଣ ପୂଜା ଦୋକାନକୁ ଗଲେ ମଧ୍ୟ ପୂଜା କୁଙ୍କୁମ ମାଗିବେ, ସେମାନେ ଦେଇଦେବେ ପୂଜା ଦୋକାନରେ। ତାପରେ ଆପଣ କ'ଣ କରିବେ, ଏଠି ଶ୍ରୀ ଲେଖିବେ, ବୁଝିଲେ। ଶ୍ରୀ ଲେଖିକି ଶ୍ରୀ କେଉଁଠି ଲେଖିବେ ଦେଖନ୍ତୁ, ଏଥିପାଇଁ ଆପଣ ତୁଳସୀ ଗଛର କାଠିକୁ ବ୍ୟବହାର କରିପାରିବେ, ବୁଝିଲେ। ତାପରେ ଶ୍ରୀ ଲେଖି ସାରିଲା ପରେ ଆପଣ ଯଥା ପୂଜା ବିଧି କରିବେ। ଆପଣ ଏହାକୁ ଯଥା ପୂଜା ବିଧି କରିବେ, ମାନେ ଧୂପ ଦୀପ ନୈବେଦ୍ୟ ଦିଅନ୍ତୁ। ତାପରେ ଆପଣ ଏହାକୁ ଲକ୍ଷ୍ମୀ ବିଷ୍ଣୁ ଯେଉଁଠି ଅଛନ୍ତି, ମାନେ ଫଟୋ ଥିଲେ ବି ଚଳିବ ଆପଣଙ୍କ ଘରେ, ଯାହାକି ଆପଣ ପୂଜା କରୁଛନ୍ତି, ତାହେଲେ ତାଙ୍କ ପାଦ ତଲେ ଏହାକୁ ଦିଅନ୍ତୁ। ଆଉ ଆପଣ ସଂକଳ୍ପ କରନ୍ତୁ, ହେ ପ୍ରଭୁ, ମୁଁ ଯାହା କରୁଛି, ଯେଉଁ କାର୍ଯ୍ୟ ପାଇଁ ଏହା ବ୍ୟବହାର କରୁଛି, ସେସବୁ ମୋର ପୂର୍ଣ୍ଣ ହେଉ। ବାସ୍, ଏମିତି ସଂକଳ୍ପ କରିବେ ଆଉ ତାଙ୍କ ପାଦରେ ଅର୍ପଣ କରିବେ। ଦେଖିବେ ଆପଣଙ୍କୁ ଯେଉଁ କାର୍ଯ୍ୟ ପାଇଁ ଏହା ପ୍ରୟୋଗ କରିଛନ୍ତି ସେହି କାର୍ଯ୍ୟ ଅତିରୁ ଅତି ଶୀଘ୍ରରେ ସମ୍ପୂର୍ଣ୍ଣ ହେବ। କିନ୍ତୁ ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ଯଦି କଷ୍ଟ ନ କରିବେ ତାହେଲେ କଦାପି ହେବ ନାହିଁ। ଆଉ ଆପଣ ଧରିନିଅନ୍ତୁ କୌଣସି ଇଣ୍ଟରଭ୍ୟୁକୁ ଗଲେ, ଆପଣ ସେଠି କିଛି ଲେଖିବେ ନାହିଁ ଆଉ ଅଟୋମେଟିକଲି ସେଇଟା ତ ଲେଖି ହେବ ନାହିଁ। ହଁ, କିନ୍ତୁ ଏଇଟା କେଉଁ କାର୍ଯ୍ୟରେ କାମ ଦେବ, କେଉଁ କ୍ଷେତ୍ରରେ କାମ ଦେବ, ଯେଉଁଟାକି ଆପଣଙ୍କର ପକ୍ଷେ, ମାନେ ଧରିନିଅନ୍ତୁ ଆଜିକାଲି ତ ଆପଣ ଜାଣନ୍ତି ଟଙ୍କା ନଦେଲେ ଆଜିକାଲି କୌଣସି ଚାକିରି ମିଳୁନାହିଁ, ମାନେ କରପ୍ଟେଡ଼ ସବୁକିଛି। କିନ୍ତୁ ଯେଉଁ ଜାଗାରେ ଟଙ୍କା ଲାଗିବ ସେ ଜାଗାରେ ଆପଣଙ୍କୁ ଟଙ୍କା ଲାଗିବ ନାହିଁ। ଏଇଟା ହେଉଛି ୟାର ଇମ୍ପୋର୍ଟାଣ୍ଟ କଥା। ଆଉ ଆପଣ ଟୋଟାଲି କିଛି ଲେଖିବେ ନାହିଁ, କିଛି ଜାଣିବେ ନାହିଁ କି ଇଣ୍ଟରଭ୍ୟୁରେ ଏ ଲେଖିବା କଥା ସେଠି ଆପଣ ବି ଲେଖିବେ। ଧରି ନିଅନ୍ତୁ କୌଣସି ଜାଗାରେ ରନିଂରେ ଆପଣ ଫାଷ୍ଟ ହେବା କଥା, ସେଠି ଫାଷ୍ଟ ହେବେ ନାହିଁ, ତାହେଲେ କୌଣସି କାର୍ଯ୍ୟ ଆପଣ ଏହା ମାଧ୍ୟମରେ କରିପାରିବେ ନାହିଁ। କିନ୍ତୁ ଯେଉଁ କାର୍ଯ୍ୟ ଅସମ୍ଭବ ଥିବ ସେ କାର୍ଯ୍ୟ ଆପଣଙ୍କ ପାଇଁ ସମ୍ଭବ ହେବ। ଆଜିକାଲି ତ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିଲି ବି କରପ୍ଟେଡ଼ ଦୁନିଆ, ଯେଉଁଠି ଟଙ୍କା ନହେଲେ କୌଣସି କାର୍ଯ୍ୟ ହୁଏ ନାହିଁ, ସେ କ୍ଷେତ୍ରରେ ଏହା କାମ କରିବ। ସେଇଟା ଆପଣ ମାଇଣ୍ଡ ଦେଇକି ଦେଖନ୍ତୁ, ଶୁଣନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ମୋତେ ଜଣେ ଫ୍ରେଣ୍ଡ ମେସେଜ୍ କରିଥିଲେ, ସାର୍ ମୋର ନାନୀ ଜଣେ ପୁରା ବହୁତ ହେଲା ଦିନ ହେଲାଣି, 3 ମାସ ହେଲାଣି ଆମେ ସେ କାଶ ହେଉଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ତାଙ୍କର ମେସେଜ୍ ମଧ୍ୟ ଦେଖନ୍ତୁ, ମୁଁ ତାକୁ ତାଙ୍କ ଏଇ ସ୍କ୍ରିନ୍ରେ ଦେଖାଯାଉଛି। ସେ ମୋତେ ବାରମ୍ବାର ମେସେଜ୍ କରିଥିଲେ, କିନ୍ତୁ ମୁଁ କ'ଣ କରିବି, ମେସେଜ୍ ପଢ଼ିପାରିଲି ନାହିଁ। ଯେତେବେଳେ ପଢ଼ିଲି ଆପଣ ବୋଧେ ରାଗିଥିବେ। ମୁଁ ଆପଣଙ୍କୁ କିଛି ଔଷଧ କହିଦେଉଛି, ଆପଣ ତାହା ପ୍ରୟୋଗ କରନ୍ତୁ। ଦେଖନ୍ତୁ, ବାସଙ୍ଗ ପତ୍ର, ବାସଙ୍ଗ ପତ୍ର ସବୁ ଗାଁରେ ଏହା ମିଳିଯିବ। ବାସଙ୍ଗ ଗଛ ଆପଣ ଯଦି ଜାଣିନାହାନ୍ତି ତାହେଲେ ଆପଣ ଯାହାକୁ ମଧ୍ୟ ପଚାରି ପାରନ୍ତି। ବାସଙ୍ଗ ପତ୍ରକୁ କ'ଣ କରିବେ, ତାକୁ ଛେଚିକି କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ତାହାର 3 ଚାମଚ ରସ ବାହାର କରନ୍ତୁ, ବୁଝିଲେ। ଆଉ ତା ସହିତ 1 ଚାମଚ ମହୁକୁ ଆପଣ ଏକତ୍ର କରିକି ସକାଳୁ ତାଙ୍କୁ ପିଆଇ ଦିଅନ୍ତୁ। ଏମିତି ଭାବରେ ଯଦି ଆପଣ 7 ଦିନ କରିବେ, ଦେଖିବେ ସେଇଟା ବର୍ଷେକର କାଶ ହେଲେ ମଧ୍ୟ ତାହା ପୁରା ଠିକ୍ ହେଇଯିବ। ଆଉ ଗୋଟେ ଦ୍ୱିତୀୟ ଉପାୟଟି ହେଉଛି ଶୁଣ୍ଠି, ପିପଲି ଆଉ ଗୋଲମରିଚ, ଏଇଟା ଆପଣ ଆୟୁର୍ବେଦିକ ଦୋକାନରେ ପାଇଯିବେ। ଏହାକୁ ମଧ୍ୟ ପୁରା ଗୁଣ୍ଡ କରିଦିଅନ୍ତୁ ଏବଂ ତା ସହିତ ଟିକିଏ ମହୁ ମିଶାଇକି ଚାଟି ଚାଟିକି ଖାଇବାକୁ ଦିଅନ୍ତୁ ତାଙ୍କୁ। ଏହା ମାଧ୍ୟମରେ ମଧ୍ୟ ଆପଣଙ୍କର ଯେଉଁ କାଶ ଥିବ, ଯେତେ ପୁରୁଣା ବି ହେଇଥାଉ, ତାହା ମଧ୍ୟ 7 ଦିନରେ ନିବାରଣ ହେବ। ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହା ମାତ୍ର 40-50 ଟଙ୍କାରେ ଆପଣଙ୍କର କ୍ଲିଅର୍ ହେଇଯିବ। ଫ୍ରେଣ୍ଡ ମାନେ, ଯଦି ଯେଉଁ ଫ୍ରେଣ୍ଡ ପାଇଁ ଏହି ମୁଁ ମେସେଜ୍ କରିଛି, ସେ ଯଦି ଏହା ଦେଖୁଛନ୍ତି ତାହେଲେ ଠିକ୍, କିନ୍ତୁ ତଥାପି ଆପଣମାନେ, ମୁଁ ତାଙ୍କ ନମ୍ବର ଦେଉଛି, ଏହି ସ୍କ୍ରିନ୍ରେ ତ ଦେଖାଯାଉଛି, ତାଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ, କାରଣ ମୁଁ ମଧ୍ୟ ତାଙ୍କୁ ଲଗେଇଲି, ହେଲେ ତାଙ୍କ ନମ୍ବର ଲାଗିଲା ନାହିଁ। ଫ୍ରେଣ୍ଡ, ଆପଣ ପ୍ଲିଜ୍ ସାହାଯ୍ୟ କରନ୍ତୁ ତାଙ୍କୁ। ଓକେ ଫ୍ରେଣ୍ଡ, ରହୁଛି। ଆଉ ଏହି ଚାକିରି ବିଷୟରେ ଆଉ ଅଲଗା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି। ହୁଏତ ଏହି ପଦ୍ମଫୁଲ ସମସ୍ତଙ୍କୁ ମିଳି ନପାରେ, ଯେଉଁମାନଙ୍କୁ ମିଳିବ ତାହା ପ୍ରୟୋଗ କରନ୍ତୁ। ରହିଲି, ନମସ୍କାର।